2023ର ପାରିତ କଲା ବେଳେ ସହଯୋଗ କଲେ, ଏବେ ଲାଗୁ କରିବା ପାଇଁ ବିରୋଧ କରିବାର ମାନେ ଅଛି ଦେଶକୁ ଭ୍ରମିତ କରିକି ଭାଜପା ବିରୁଦ୍ଧରେ ଗୋଟେ ମିଛର ଭ୍ରମ ତିଆରି କରିବା। ଏଇଟା କଂଗ୍ରେସର ଆଉ ରାହୁଲ ଗାନ୍ଧୀର ଅଭ୍ୟାସ ହେଇସାରିଛି। ଆ ସାଙ୍ଗରେ ଆଗରୁ କିଛି ବିଷୟ ନଥିଲା। ଭାଜପା ଚାହୁଁଛି 2029 ଇଲେକ୍ସନର ଇଏ 33% ଲାଗୁ ହେଇଯାଉ। ଏମାନେ ତାକୁ ଟେକ୍ନିକାଲ, ମିଛ ଟେକ୍ନିକାଲ ବିଷୟର ପକେଇକି 2034 କି ତା ଆଗକୁ ବି ନେଇଯିବାର ବୋଧେ ପ୍ଲାନ୍ କରିଛନ୍ତି। ଆଉ କିଛି ବିଷୟ ନାହିଁ। ଗୋଟେ ସାଧାରଣ ମହିଳା ଆସିକି ସାମ୍ନାର MLA, MP ହେଇଗଲେ ସାମନ୍ତବାଦୀ ଯୋଉ ସୋଚ, ଯୋଉଟା କଂଗ୍ରେସର ଅଛି, ଟିଏମସିର ଅଛି, ଡିଏମକେର ଅଛି, ଯୋଉଟା ପରିବାରବାଦକୁ ଆଗକୁ ନେଇକି ଯାଆନ୍ତି, ତାଙ୍କରି ପରିବାରର ମାମୁଁ ଆସିବେ, ଭଣଜା ଆସିବେ, ତାଙ୍କରି ସ୍ତ୍ରୀ ମାନେ ଆସିବେ, ତାଙ୍କରି ଭଉଣୀ ମାନେ ଆସିବେ। ଅନ୍ୟ ସାଧାରଣ କର୍ମୀ, ତାଙ୍କ ଦଳର ବି କର୍ମୀ ଆଗକୁ କେବେ ଆସିପାରିବେନି। ଇଏ ତାକୁ ଏକ ପ୍ରକାର ଷଡ଼ଯନ୍ତ୍ର କରିକି ବିରୋଧ କରୁଛନ୍ତି, ଯାହାକୁ ଆଜି ପୁରା ଭାରତବର୍ଷର ପୁରା ନାରୀ ସମାଜ ବୁଝି ସାରିଛି। ଆଉ ସେଇ ଆଗ୍ରହ, ଆକ୍ରୋଶ, ଆପଣ ଲୋକଙ୍କ ଭିତରେ ଆକ୍ରୋଶ ଥିଲା, ସେ ନାରୀଙ୍କ ଭିତରେ ଆକ୍ରୋଶ ଥିଲା, ତାକୁ ସମ୍ମାନ ଜଣେଇକି ଭାଜପା ପ୍ରତ୍ୟେକ ଅଞ୍ଚଳର ଆମେ ମଣ୍ଡଳ ପର୍ଯ୍ୟନ୍ତ ବି ଯିବା, ମହିଳାଙ୍କୁ ତାଙ୍କ ଅଧିକାର ଦେବାର ଲଢ଼େଇଟାକୁ ଆମେ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରିକି ହିଁ ମାନିବା।